ତ୍ରିରଙ୍ଗାରେ ରଙ୍ଗୀନ ହେଲା ରାଜଧାନୀ। ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ଏକ ଶକ୍ତିଶାଳୀ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ବର୍ଷା ସତ୍ତ୍ୱେ ପରେଡ୍ ଦେଖିବାକୁ ଲାଗିଥିଲା ଗହଳି। ସାହସିକତା ଓ ଉଲ୍ଲେଖନୀୟ ସେବାକୁ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ମିଳିଲା ପୋଲିସ ମେଡାଲ। 25 ଜଣଙ୍କୁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ପତାକା ଉତ୍ତୋଳନ କଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ପୁରୀ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ବି ଉଡ଼ିଲା ତ୍ରିରଙ୍ଗା। ରାଉରକେଲାରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସରେ ମନ ଜିଣିଲେ ସାହସୀ ମମତା ଓ ପଙ୍କଜ। ଦୁଇ ଜଣଙ୍କୁ ଜୀବନ ରକ୍ଷା ପଦକରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। କୁମ୍ଭୀର ମୁହଁରୁ ଭଉଣୀଙ୍କୁ ବଞ୍ଚାଇ ଚର୍ଚ୍ଚାରେ ଥିଲେ କେନ୍ଦ୍ରାପଡ଼ାର ମମତା। ସେହିପରି ସୁଅ ମୁହଁରୁ ତିନି ମହିଳାଙ୍କୁ ବଞ୍ଚାଇଥିଲେ କେନ୍ଦୁଝରର ପଙ୍କଜ। ଅବପାତର ରୂପ ନେଲା ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, ବର୍ଷିବ ଆହୁରି 24 ଘଣ୍ଟା। ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀକୁ ସମୁଦ୍ର ମନା। 19ରେ ଆଉ ଏକ ଲଘୁଚାପ। ଏବଂ 2 ଦିନ ପରେ ଜାକର୍ତ୍ତା ଏସିଆନ୍ ଗେମ୍ସ, ପ୍ରତିନିଧିତ୍ୱ କରିବେ 12 ଓଡ଼ିଆ ଖେଳାଳି। ଆଥଲେଟିକ୍ସରେ ଦୁତି ଚାନ୍ଦ, ଜଉନା ଓ ହେପ୍ଟାଥଲନରେ ପୂର୍ଣ୍ଣିମାଙ୍କ ଉପରେ ନଜର। ହକିରେ ବି କମାଲ କରିବେ 6 ଓଡ଼ିଆ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ 72ତମ ସ୍ୱାଧୀନତା ଦିବସ ସମାରୋହ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ବର୍ଷା ଯୋଗୁଁ ପରେଡରୁ ବାଦ୍ ପଡ଼ିଥିଲେ ସ୍କୁଲ ପିଲା।
ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ରାଜଧାନୀ। ସବୁଠି ଫରଫର ଉଡ଼ିଛି ତ୍ରିରଙ୍ଗା। ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ ନବୀନ। ଏସିଆନ୍ ଆଥଲେଟିକ୍ସର ସଫଳତା ପରେ ନଭେମ୍ବରରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଓଡ଼ିଶା ଗର୍ବିତ ବୋଲି ସେ କହିଛନ୍ତି। ପାଗ ଅନୁକୂଳ ନଥିବାରୁ ସ୍କୁଲ ପିଲାଙ୍କୁ ପରେଡରୁ ବାଦ୍ ଦିଆଯାଇଥିଲା।
ଏସିଆନ୍ ଆଥଲେଟିକ୍ସ ମିଟ୍ର ସଫଳତା ପରେ ଓଡ଼ିଶାରେ ଆଗାମୀ ନଭେମ୍ବରରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଥିବା ଗର୍ବ ଉଦ୍ଦେଶ୍ୟ।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ପରେଡ ଅବଶ୍ୟ ସ୍କୁଲ ପିଲାମାନଙ୍କୁ ସାବଧାନୀ ଅନୁଯାୟୀ ଆମେ ପରେଡରେ ସମ୍ମିଳିତ କଲୁନି। ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ସେମିତି କିଛି ଅପ୍ରିୟ ଘଟଣାର ସମାଚାର ଆସିନି।
ଏହି ଅବସରରେ 2018 ସାଧାରଣତନ୍ତ୍ର ଦିବସ ପରେଡରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଏଥର ପରେଡରେ କ୍ୟାଡେଟମାନେ ଭାଗ ନେଇପାରିନଥିବାରୁ ମନଦୁଃଖ କରିଥିଲେ ମଧ୍ୟ ପୁରସ୍କାରକୁ ନେଇ ଖୁସି ହୋଇଥିଲେ। ବର୍ଷା ସତ୍ତ୍ୱେ ଯବାନଙ୍କ ପରେଡକୁ ପ୍ରଶଂସା କରିଛନ୍ତି ଦର୍ଶକ। ଛୋଟ ପିଲାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖି ଖୁସି ପ୍ରକାଶ କରିଥିଲେ।
ବହୁତ ଖୁସି ଲାଗୁଛି ମୋତେ ପ୍ରାଇଜ୍ ପାଇକି, ଆଉ ଆମର ମେହନତ ବହୁତ ରଙ୍ଗ ଆଣିଲା, ସେଥିପାଇଁ ବହୁତ ଖୁସି ଅଛି।
ହଁ, ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି। ଆର ବର୍ଷ ମୁଁ କରିଥିଲି, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଏ ବର୍ଷ କିନ୍ତୁ କିଛି ପିଲା ଆମ ସ୍କୁଲର ବି ଆସିଲେ, ତାଙ୍କୁ ଚାନ୍ସ ମିଳିଲାନି କରିବାକୁ। ବହୁତ ଦୁଃଖ ଲାଗୁଛି। ଏବେ ତ ଖରା ହେଲା, ହେଇପାରିଥାନ୍ତା ପ୍ୟାରେଡ଼ଟା।
ବହୁତ ଖୁସି ଲାଗୁଛି। ଆଜି ଆମ 72ତମ ସ୍ୱାଧୀନତା ଦିବସ ଦିନ ସମସ୍ତେ ଯାହା ତାଙ୍କର ମାନେ ଯେତିକି ମାନେ ପରିଶ୍ରମ କରିଥିଲେ, ସମସ୍ତେ ମିଶିକି ଆଜି ପରେଡ଼ରେ ଶୋ କଲେ। ଭଲ ଲାଗିଲା। ଖାଲି ଟିକେ ବର୍ଷା ପାଇଁ ଟିକେ ମାନେ ଅସୁବିଧା ହେଲା, ନହେଲେ ବହୁତ ଭଲ ଥିଲା। ତଥାପି ଏତେ ବର୍ଷାରେ ବି ବଢ଼ିଆ କଲେ।
ଏଥର ପରେଡରେ 19ଟି ଗ୍ରୁପ୍ ଭାଗ ନେଇଥିଲେ।
ଅତିଥି ଦଳ ଭାବେ ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟ୍ରୁପ୍ ମାର୍ଚ୍ଚ ପାଷ୍ଟ କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ପୁରା ସୁରକ୍ଷା ବଳୟରେ ଥିଲା ରାଜଧାନୀ। ସହରର ବିଭିନ୍ନ ସ୍ଥାନରେ 150 ଅଫିସରଙ୍କ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚେତନ ସ୍ୱାଇଁ, ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସାହସିକତା, ଉଲ୍ଲେଖନୀୟ ସେବା ପାଇଁ ବିଭିନ୍ନ କ୍ଷେତ୍ରରେ ମିଳିଛି ପୋଲିସ ପଦକ। ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ 25 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି।
2016 ଫେବୃଆରୀ 27 ରାୟଗଡ଼ା ଜିଲ୍ଲା ସମ୍ଭାରୁ ପାହାଡ଼ରେ ହୋଇଥିଲା ନକ୍ସଲ ମେଳି। ଏକାଠି ହୋଇଥିଲେ 20ରୁ ଅଧିକ ନକ୍ସଲ। ଖବର ପାଇ 3 ଜଣ କନେଷ୍ଟବଳଙ୍କ ସହ ପହଞ୍ଚିଥିଲା ଫୋର୍ସ। ପୋଲିସକୁ ଦେଖି ଗ୍ରେନେଡ୍ ମାଡ଼ ସହ ଗୁଳି ଚଳାଇଥିଲେ ନକ୍ସଲ, ଯାହାର ସାହସର ସହ ମୁକାବିଲା କରିଥିଲା ପୋଲିସ। ଏନକାଉଣ୍ଟରରେ ଟଳି ପଡ଼ିଥିଲା ଜଣେ ନକ୍ସଲ, ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ଏ ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା 3 ଜଣ କନେଷ୍ଟବଳ ଅନନ୍ତ କାଡ୍ରାକା, ଟେଡିଓରମ୍ପା ଶବର ଓ କୁମାର ହୁଇକାଙ୍କୁ ରାଷ୍ଟ୍ରପତି ସାହସିକତା ପୋଲିସ ମେଡାଲ ପ୍ରଦାନ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ପାଇଁ 7 ଜଣ ପୋଲିସ କର୍ମଚାରୀ ଓ ପୋଲିସ ତାଲିମ କ୍ଷେତ୍ରରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଜଣେ ଇନ୍ସପେକ୍ଟରଙ୍କ ସହ 3 ଜଣଙ୍କୁ ମେଡାଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I would like to congratulate all of today's awardees, including the very brave children.
ମୁଁ 110 ଲୋକଙ୍କୁ ରକ୍ତଦାନ କରିଛି। ମୁଁ 1990 ମସିହାରେ ରକ୍ତଦାନ ଆରମ୍ଭ କଲି। ଆମର ପୋଲିସ ବିଭାଗର ବଡ଼ ସାହେବଠୁ ଆରମ୍ଭ କରିକି ଛୋଟ କର୍ମଚାରୀ ପର୍ଯ୍ୟନ୍ତ ଯିଏ ଯେତେବେଳେ ଯେତେବେଳେ ଅସୁବିଧାରେ ପଡ଼େ ଆଉ ମୋତେ ଫୋନ୍ କଲେ।
ଭଲ କାମ କରିବା, ସିନସିୟର, ଯେତେବେଳେ ଯାହା କହିବେ, ଡେ ନାଇଟ୍, ସେମିତି ଟାଇମ୍ ଟେବୁଲ୍ ନାହିଁ ଆଜ୍ଞା। ଖରା ବର୍ଷା ଶୀତ ଯେତେବେଳେ ଯାହା ଚାହିଁବେ, ଯାହା କହିବେ।
ଅଗ୍ନିଶମ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 3 ଜଣଙ୍କୁ ରାଷ୍ଟ୍ରପତି ପଦକ ସହ ଉତ୍ତମ ସେବା ପାଇଁ 4 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କାରାଗାର ସଂସ୍କାର କ୍ଷେତ୍ରରେ ସୁନ୍ଦରଗଡ଼ କାରାଗାରର ଆସିଷ୍ଟାଣ୍ଟ ଜେଲର ଚିତ୍ତରଞ୍ଜନ ମହାନ୍ତି ଓ ଚୌଦ୍ୱାର ମଣ୍ଡଳ କାରାଗାରର ୱାର୍ଡେନ ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ ଦିଆଯାଇଛି। ସିଭିଲ ଡିଫେନ୍ସରେ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ପଦକ ସହ 15,000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ଉତ୍ତମ ସେବା ପାଇଁ 3 ଜଣ ହୋମଗାର୍ଡଙ୍କୁ ମଧ୍ୟ ପଦକ ଦେଇ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଏବଂ ସମସ୍ତଙ୍କୁ ବି ସେଇ କଥା କହୁଛି ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଯେ ସମସ୍ତେ ନିଷ୍ଠା ଆଉ ଭଲ ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଏଇ ପଦକର ହକଦାର ହେଇପାରିବେ।
ମୁଁ ଏତିକି ଯୁବକ ଯୁବତୀମାନଙ୍କୁ ବା ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ସମସ୍ତେ ଆଗେଇ ଆସନ୍ତୁ, ଆମେ ସେବା କରିବା। ସେ କେହି ବି ବ୍ୟକ୍ତି ହେଇଥାଇପାରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷକୁ ଆମେ ଦେଖିବା ନାହିଁ।
ଗତ କିଛି ବର୍ଷ ପୂର୍ବେ ଦୋଳମଣ୍ଡପ ସାହିରେ ଗୋଟେ ମଠ ଭୁଶୁଡ଼ି ଯିବାରୁ 7-8 ଜଣ ଲୋକ ତଳେ ଚାପି ହେଇଥିଲେ। ଆମେ ତତ୍କ୍ଷଣାତ ଯାଇକରି ତାଙ୍କୁ ଉଦ୍ଧାର କରିଥିଲୁ, ଯାହାଫଳରେ କି 4 ଜଣଙ୍କର ଜୀବନ ବଞ୍ଚି ଯାଇଥିଲା। ସେଥିପାଇଁ ମୁଁ ପ୍ରଶଂସନୀୟ ରାଷ୍ଟ୍ରପତି ପଦକ ପୁରସ୍କାର।
ମର୍ଡର କେସ୍ ହେଇଥିଲା ଏଇଟା ଯେ ଗୋଟେ କୂଅ ଦେହରେ ଗୋଟେ ପିଲାଟା ପଡ଼ିଯାଇଥିଲା, ତାକୁ ମାନେ ସେ ତାଙ୍କ ମା ପକେଇ ଦେଇଥିଲେ, ତାକୁ ରିସର୍ଚ୍ଚ କରି ବାହାର କଲୁ, ସେଥିପାଇଁ ଆମେ ପାଇଛୁ।
2019 ସାଧାରଣତନ୍ତ୍ର ଦିବସ ଅବସରରେ ପଦକ ପାଇବାକୁ ଥିବା ବ୍ୟକ୍ତିବିଶେଷଙ୍କ ନାଁ ଗୃହ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ପ୍ରତିକୂଳ ପାଗ ସତ୍ତ୍ୱେ ଉପସ୍ଥିତ ଦର୍ଶକ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଣରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କଟକ ବାରବାଟୀ ଷ୍ଟାଡିୟମରେ ମହାସମାରୋହରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ। ସମାରୋହର ମୁଖ୍ୟ ଅତିଥି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବର୍ଷା ଓ ବଜ୍ରପାତ ଆଶଙ୍କାରେ ବିଭିନ୍ନ ସ୍କୁଲର ସିଭିଲ ଗ୍ରୁପ୍, ଏନ୍ସିସି ଓ ସ୍କାଉଟ୍ ଗାଇଡ୍ ଦଳକୁ ସ୍ୱାଧୀନତା ଦିବସ ପରେଡ୍ରୁ ବାରଣ କରାଯାଇଥିଲା। କେବଳ କମିଶନରେଟ୍ ପୋଲିସ, ଓଏସ୍ପି, ଷଷ୍ଠ ବାଟାଲିୟନ, ହୋମଗାର୍ଡ ଏବଂ ପୋଲିସ ବ୍ୟାଣ୍ଡ ଟିମ୍ ପରେଡ୍ରେ ଭାଗ ନେଇଥିଲେ।
25 ଲକ୍ଷ ପରିବାରଙ୍କୁ ଟଙ୍କା ଲେଖା ଚାଉଳ ଦେବା ପାଇଁ 220 କୋଟି ଟଙ୍କାର ଯୋଜନା କରାଯାଇଛି। ଯେଉଁଭଳି ଭାବରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଦିଆଯିବ ଏବଂ ମହିଳାମାନଙ୍କ ପାଇଁ ଆହୁରି 2 ଲକ୍ଷ 7 ଲକ୍ଷ ଟଙ୍କା, ଏ ଅଭୂତପୂର୍ବ ଯୋଜନା। ଏସବୁ ଯୋଜନା ପାଇଁ ଆର୍ଥିକ ଅନୁଦାନ, ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି, ନିଜସ୍ୱ ପାଣ୍ଠିରୁ ବ୍ୟବସ୍ଥା କରାଯାଇଛି।
ପରେଡ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମର ଦୁଇଟି ଗ୍ୟାଲେରୀ ଖୋଲାଯାଇଥିଲେ ମଧ୍ୟ ବର୍ଷା ଯୋଗୁଁ ଦର୍ଶକଙ୍କ ଉପସ୍ଥାନ କମ୍ ଥିଲା। ଠିକ୍ ପତାକା ଉତ୍ତୋଳନ ପୂର୍ବରୁ ବର୍ଷା ଟିକେ ଛାଡ଼ିଯିବାରୁ ସୁରୁଖୁରୁରେ ଶେଷ ହୋଇଥିଲା ପରେଡ୍। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା କ୍ଲବ ହାଉସ୍ରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ ଅର୍ଥମନ୍ତ୍ରୀ।
ଓଡ଼ିଆ ବକ୍ତୃତାରେ ପ୍ରଥମ ହେଇଥିଲି। ଦୀର୍ଘ 4 ଥର ଏଇଟା ମିଶେଇକି ହେଲା ମୋର ପାଇବା ଏବଂ ଏହା ପ୍ରତି ଛାତ୍ରଛାତ୍ରୀମାନେ ଏକ ଉତ୍ସାହର ଦିନ। ସମସ୍ତେ ଉତ୍ସାହ ସହିତ ଆସନ୍ତୁ, ଏଠି ମିଶନ୍ତୁ। ଏହା ମୋର ଆଗାମୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାମନା।
ଆମର ଡିବେଟ୍ର ଟପିକ୍ ଥିଲା ଆମ ଗାଁ ଆମ ବିକାଶ। ମୁଁ ପାର୍ଟିସିପେଟ୍ କରିଥିଲି। ତାପରେ ଆଜି ଥାର୍ଡ଼ ପ୍ରାଇଜ୍ ବି ପାଇଛି। ମୁଁ ବହୁତ ଖୁସି ଅଛି। ଏଇ 72ତମ ସ୍ୱାଧୀନତା ଦିବସରେ ମୋତେ ଏଇଠି ମିଳିଛି, ଆମେ ପାଇଲୁ। ବର୍ଷାଟା ଯାହା ହଉ ଟିକେ ଅସୁବିଧା କଲା, ବଟ୍ ଆମମାନଙ୍କ ଉତ୍ସାହ କମିନି।
ବର୍ଷା ଯୋଗୁଁ ସ୍ୱାଧୀନତା ଦିବସ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲା ସତ, ହେଲେ ଉତ୍ସାହ କମିନଥିଲା। ପୁରସ୍କାର ପାଇବା ପରେ କୃତି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ହୋଇଥିଲେ। ଉତ୍ସବରେ କଟକ ଜିଲ୍ଲାପାଳ ଏବଂ ଡିସିପି ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଇସ୍ପାତ ସହର ରାଉରକେଲାରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉଦିତ ନଗର ପଡ଼ିଆରେ ଆୟୋଜିତ ଉତ୍ସବରେ ପଶ୍ଚିମାଞ୍ଚଳ ଆରଡିସି ଡିଭି ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଆଜିର ପରେଡ୍ରେ 6ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଶାସନିକ କଟକଣା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇନଥିଲେ। ଏହି ଅବସରରେ କେନ୍ଦ୍ରାଞ୍ଚଳ ଆରଡିସି ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ପୁରୀରେ ପାଳିତ ହୋଇଛି 72ତମ ସ୍ୱାଧୀନତା ଦିବସ। ଶରଧାବାଲିରେ ସ୍ୱାଧୀନତା ଦିବସ ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୀରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ବର୍ଷା ପାଇଁ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡ୍ରେ ଭାଗ ନେଇନଥିଲେ। ପ୍ରବଳ ବର୍ଷା ଏବଂ ବଜ୍ରପାତ ଆଶଙ୍କାରେ ଛାତ୍ରଛାତ୍ରୀଙ୍କୁ ପରେଡ୍ରେ ସାମିଲ ନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ଏହା ସତ୍ତ୍ୱେ କିଛି ଛାତ୍ରଛାତ୍ରୀ ବେଶଭୂଷା ହୋଇ ଆସିଥିଲେ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନ ନେଇ ନିରାଶରେ ଫେରିଥିଲେ।
ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଗନ୍ନାଥ ବଲ୍ଲଭ ମଠରେ ପ୍ରାୟ 5 କୋଟି ଟଙ୍କାର ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ହେବାକୁ ଯାଉଛି। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେଇଭଳି ଆକ୍ୱାରିୟମର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅର୍ବାନ ହାଉସ୍ ପାଖରେ। ନିଶ୍ଚିତ ଭାବେ ପୁରୀରେ ପର୍ଯ୍ୟଟନ ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ନରେନ୍ଦ୍ର ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ କରିବୁ ଆମେ, ଐତିହ୍ୟ ଯେଉଁ କୀର୍ତ୍ତିରାଜି ତାକୁ ମଧ୍ୟ କରିବୁ।
ସମ୍ବଲପୁରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ଅନୁଷ୍ଠିତ ହୋଇଛି। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ଥାନୀୟ କଚେରୀ ଛକ ନିକଟସ୍ଥ ରାସ୍ତା ଉପରେ ପୋଲିସ, ଅର୍ଦ୍ଧସାମରିକ ବାହିନୀ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟ ପରିବହନ ମନ୍ତ୍ରୀ ସମ୍ବଲପୁର ଜିଲ୍ଲାର 7 ଲକ୍ଷ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାସହ 100 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଥିଲେ। ଏହି ଯୋଜନା ଦ୍ୱାରା ଗରିବ ଲୋକମାନେ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା ହେଇଛି। ତା ସାଙ୍ଗେ ସାଙ୍ଗେ ଯେଉଁ 25 ଲକ୍ଷ ପରିବାରକୁ ଆମେ ଦେବୁ ଚାଉଳ ଯୋଗାଇ ଦେବା ଲାଗି ଘୋଷଣା ହେଇଛି। ସମ୍ବଲପୁର ବହୁତ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରରେ ବ୍ରିଜ୍ଠୁ ଆରମ୍ଭ କରିକି ସମ୍ବଲପୁର ପାର୍କଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ବ୍ରହ୍ମପୁର ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ। ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ରେ ସେ ଅଭିବାଦନ ଗ୍ରହଣ କରିଥିଲେ। ସହରର ବିଭିନ୍ନ ସ୍କୁଲ ଓ କଲେଜରୁ ମୋଟ 21ଟି ଦଳ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ନିରାପତ୍ତା ପାଇଁ ଭାରତର ଅଖଣ୍ଡତା ତଥା ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଏଥର ଥିଲା କିଛି ନିଆରା। କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀକୁ ବଞ୍ଚାଇ ପ୍ରଶଂସା ସାଉଣ୍ଟିଥିବା କେନ୍ଦ୍ରାପଡ଼ାର ମମତା ଦଳେଇଙ୍କୁ ମିଳିଥିଲା ଜୀବନ ରକ୍ଷା ପଦକ। ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ ତିନି ମହିଳାଙ୍କୁ ବଞ୍ଚାଇ ହିରୋ ପାଲଟିଥିବା କେନ୍ଦୁଝରର ଦଶମ ଶ୍ରେଣୀର ଛାତ୍ର ପଙ୍କଜ ମହନ୍ତଙ୍କୁ ମିଳିଥିଲା ଉତ୍ତମ ଜୀବନ ରକ୍ଷା ପଦକ। ପୋଲିସ ପଦକ ପ୍ରଦାନ ଉତ୍ସବରେ ଦୁହିଁଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ପାଖରେ ବସାଇ ଫଟୋ ବି ଉଠାଇଛନ୍ତି।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ସେବା, ସାହସିକତା ଓ ବୀରତ୍ୱ ପାଇଁ ପୋଲିସ ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପୋଲିସ ଓ ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ଗହଣରେ ପୁରସ୍କୃତ ହୋଇଛନ୍ତି ଏସବୁ କର୍ମଚାରୀ। ଏମାନଙ୍କ ଗହଣରେ ବି ଦୁଇ କୁନି କୁନି ପିଲାଙ୍କୁ କରାଯାଇଥିଲା ପୁରସ୍କୃତ, ଯେଉଁ ଦୃଶ୍ୟ ଥିଲା ଉତ୍ସବର ସବୁଠୁ ନିଆରା ଓ ଆକର୍ଷଣୀୟ। ଦେଖନ୍ତୁ ଏ ଦୃଶ୍ୟ। କୁନି ଝିଅକୁ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ଝିଅ ଆଉ କେହି ନୁହେଁ, କୁମ୍ଭୀର ମୁହଁରୁ ବଡ଼ ଭଉଣୀକୁ ଟାଣି ଆଣିଥିବା କେନ୍ଦ୍ରାପଡ଼ା ରାଜନଗର ବାଙ୍କୁଆଳ ଗାଁର ମମତା ଦଳାଇ। ଉତ୍ସବରେ ସମସ୍ତଙ୍କ ମନ ଜିଣି ନେଇଥିଲା ମମତା। ସାହସିକତା ପାଇଁ ମମତାକୁ ମୁଖ୍ୟମନ୍ତ୍ରୀ ପିନ୍ଧାଇଛନ୍ତି ଜୀବନ ରକ୍ଷା ପଦକ। ସେହିଭଳି ଆଉ ଜଣେ ସାହସୀ ବାଳକ କେନ୍ଦୁଝର କାଟୁଳିକଣାର ପଙ୍କଜ ମହନ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଉତ୍ତମ ଜୀବନ ରକ୍ଷା ପଦକ। ଗାଁ ପାଖ ବୈତରଣୀ ନଦୀରେ ଗାଧୋଉଥିବା ବେଳେ ତିନି ଜଣ ମହିଳା ଭାସି ଯାଇଥିଲେ। ଜୀବନକୁ ଖାତିର ନକରି ସୁଅ ମୁହଁକୁ ଲମ୍ଫ ମାରିଥିଲା ପଙ୍କଜ। ଆଉ ତିନି ମହିଳାଙ୍କୁ ଧରି ପହଁରି ପହଁରି କୂଳକୁ ଆସିଥିଲା। ମମତା ଓ ପଙ୍କଜ ଖାଲି ସାହସିକତାର ପଦକ ପିନ୍ଧି ନାହାନ୍ତି, ଦୁହିଁଙ୍କୁ ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ ରାଶି। ଉତ୍ସବରେ ମମତା ଓ ପଙ୍କଜଙ୍କ ସହିତ ମିଶି ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁହିଁଙ୍କ ପିଠି ଥାପୁଡ଼ାଇ ଦେଇଛନ୍ତି ସାବାସୀ।
ମୋ ପାଖରେ ଗୋଟେ ବାଡ଼ି ଥିଲା, କୁମ୍ଭୀର ଆଖି ଭୁସି ଦେଲେ, କୁମ୍ଭୀର ଛାଡ଼ି ପଳେଇଗଲା। ମୁଁ ମୋ ଭଉଣୀ ହାତରୁ ଟାଣି ଆଣିଲି। ଆଜି
କାହାଠୁ ପୁରସ୍କାର ନେଲୁ?
ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛି, ବହୁତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସେ ନଈ ଗଣ୍ଡକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ଛାଡ଼ି ଦେଇ ସାରିଲା ପରେ ଆଉ ଥରେ ମୁଁ ସେଇ ଗଣ୍ଡ ଭିତରକୁ ଗଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ସେମିତି କରି ତିନି ଜଣଙ୍କୁ ଉଦ୍ଧାର କଲି।
ମୁଖ୍ୟମନ୍ତ୍ରୀ ପାଇଲା ପରେ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଏଥର ସ୍ୱାଧୀନତା ଦିବସରେ ପରେଡରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ, କିନ୍ତୁ ସେମାନେ ଗାନ୍ଧୀ ମାର୍ଗରେ ବସି ରାଜ୍ୟସ୍ତରୀୟ ପରେଡକୁ ଉପଭୋଗ କରିଥିଲେ। ପରେଡ ଦେଖି ଢେର ଉତ୍ସାହିତ ହୋଇଥିଲେ ଶିଶୁ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖି ଖୁସି ବି ହୋଇଥିଲେ।
ଭଲ ଲାଗିଲା ମତେ, ନବୀନ ପଟ୍ଟନାୟକ ଦେଖିଲି।
ଆଉ କଣ ଦେଖିଲ?
ଆଉ ପ୍ୟାରଟ।
କେମିତି ଲାଗିଲା?
ଭଲ ଲାଗିଲା। ମୁଁ ନବୀନ ପଟ୍ଟନାୟକ ଦେଖିଲି, ଭଲ ଲାଗିଲା।
ଆଉ କଣ ଦେଖିଲ?
ଆଉ ପ୍ୟାରେଡ ଦେଖିଲି।
କେମିତି ଲାଗିଲା?
ବଢିଆ ଲାଗିଲା।
ପ୍ରବଳ ବର୍ଷା ଭିତରେ ବି ଚାଲିଥିଲା ପରେଡ। ତ୍ରିରଙ୍ଗାରେ ରଙ୍ଗାୟିତ ହୋଇଥିଲା ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।